ଆମର ଏହି ବିଚିତ୍ର ସୃଷ୍ଟିରେ ଅନେକ ସ୍ଥାନରେ ପ୍ରକୃତିର ବିଚିତ୍ରତା ଦେଖିବାକୁ ମିଳିଥାଏ, ଯାହା ଆମ ଆଖିକୁ ଦେଖାଯାଏ, କିନ୍ତୁ ତାକୁ ସହଜରେ ବିଶ୍ୱାସ କରିହୁଏ ନାହିଁ। ଏହା ବିଜ୍ଞାନ ସମ୍ମତ ହୋଇପାରେ, କିନ୍ତୁ ସାଧାରଣରେ ଅଲୌକିକ ଲାଗିଥାଏ। ସେହିଭଳି ଏକ ବିଚିତ୍ର ସ୍ଥାନ ହେଉଛି ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଅଟ୍ରିଠାରେ ଥିବା ଉଷ୍ଣ ପ୍ରସ୍ରବଣ ବା ହଟ୍ ସ୍ପ୍ରିଙ୍ଗ। ଏଠାରେ ମାଟି ତଳୁ ଅତ୍ୟଧିକ ଗରମଯୁକ୍ତ ପାଣି ଅନବରତ ନିର୍ଗତ ହେଉଥାଏ। ଏହି ସୁନ୍ଦର ଆକର୍ଷଣୀୟ ସ୍ଥାନକୁ ଶୀତଦିନେ ଅନେକ ପର୍ଯ୍ୟଟକ ବୁଲି ଆସିଥାନ୍ତି। ଏହି ସ୍ଥାନଟି ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାଠାରୁ ନୟାଗଡ଼ ରାସ୍ତାରେ ପ୍ରାୟ 12 କିଲୋମିଟର ଗଲା ପରେ ଏକ ସ୍ଥାନ ବାଘମାରି ଆସିଥାଏ। ଏହିଠାରୁ ବାମପଟେ 6 କିଲୋମିଟର ରାସ୍ତା ଅତିକ୍ରମ କରି ଗଲା ପରେ ଆସେ ଅଟ୍ରି। ଏହା ଏକ ଗ୍ରାମାଞ୍ଚଳ। ଏଠାରେ ସରକାରଙ୍କ ଦ୍ୱାରା ଏହି ଉଷ୍ଣ ପ୍ରସ୍ରବଣ ଥିବା ସ୍ଥାନଟିକୁ ଉନ୍ନତିକରଣ କରାଯାଇଛି। ଏଠାରେ ଏକ ବାମ୍ଫି ସଦୃଶ ଏକ ଗର୍ତ୍ତ ମଧ୍ୟରୁ ଅନବରତ ଅତି ଉତ୍ତପ୍ତ ଜଳ ନିର୍ଗତ ହେଉଛି। ଏହି ନିର୍ଗତ ଜଳକୁ ପାଇପ୍ ମାଧ୍ୟମରେ ଅନ୍ୟ ଦୁଇଟି କୁଣ୍ଡରେ ଗଚ୍ଛିତ କରାଯାଉଛି। ଏହି କୁଣ୍ଡର ଉଷ୍ଣ ଜଳକୁ ଲୋକମାନେ ନିଜ ଶରୀରକୁ ପୋଛିବା ସହିତ କେହି କେହି ଶରୀର ଉପରେ ସିଞ୍ଚନ କରିଥାନ୍ତି। ବିଶ୍ୱାସ ରହିଛି, ଏହି ଉଷ୍ଣ ଜଳର ଉପଯୋଗରେ ଚର୍ମ ରୋଗରୁ ଉପଶମ ମିଳିବା ସହିତ ନିସନ୍ତାନ ଦମ୍ପତିମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ସ୍ଥାନର ମହତ୍ତ୍ୱ ବିଷୟରେ ଏଠାକାର ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କ ଠାରୁ କିଛି ଶୁଣିବା।
କୁଣ୍ଡ ବିଷୟରେ ଶହ ଶହ ଲୋକ ଗତାଗତ କରୁଛନ୍ତି। ଇଏ ହେଉଛି ହଟେଶ୍ୱର ମହାଦେବଙ୍କର ମାନସିକ କୁଣ୍ଡ ମା। ଏ କୁଣ୍ଡର ମହାତ୍ମା, ଦିନକୁ ବାହାରୁଛନ୍ତି 6000 ଲିଟର ଜଳ। ଯାହାଙ୍କର ସନ୍ତାନ ନଥାନ୍ତି, ଏଠୁ ଗୁଆଟି ଖାଇଲେ ସନ୍ତାନ ବର୍ଷକଟି ପାଉଛନ୍ତି। ଏ ଯେଉଁ ଜଳ ଯାଉଛି ତଳକୁ, ଏଥିରେ ସ୍କ୍ରିନ୍ ପ୍ରୋଗ୍ରାମ ଭଲ ହେଉଛି। ଏ ହଟକେଶ୍ୱର ମହାପ୍ରଭୁଙ୍କର ଘଣ୍ଟାକୁ ବାହାରୁଛନ୍ତି 6000 500 ଲିଟର, ଦିନକୁ 6000 ଲିଟର ଜଳ। ଇଏ ସତ୍ୟ ଯୁଗର, ଆଜିକାଲିର ନୁହଁ ମା। ଏଙ୍କ ମହିମା ବହୁତ ବହୁତ। ଏଠି ଗୋଟେ ମକର ମେଳା ଲାଗୁଛି ଗୋଟେ ମାସ, ମକର ସଂକ୍ରାନ୍ତିଠୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ। ଦୋକାନ ବଜାର, ହଜାର ହଜାର ଲୋକ ଆଉ ଏଠି ଆସି ମୁଣ୍ଡିଆ ମାରି ଗାଧେଇ, ଯାହାଙ୍କର ମାନସିକ ଗୁଆ ଖାଇ ବର୍ଷକଟି ସନ୍ତାନ ଲାଭ କରୁଛନ୍ତି। ଏ ଜଳରେ ଗାଧେଇଲେ ଚର୍ମ ରୋଗ ନାଶନ ହୁଏ।
ଗୋଲାପ ଜଳ ଯେମିତି।
ଆଉ 2, 4, 8 ଦିନ ଭିତରେ ସବୁ ମେକଅପ୍ ହେଇଯିବ।
ସବୁଦିନ?
ସବୁଦିନ କେତେ ଦିନ ଯିବ, 4, 5 ଦିନ ଯିବ।
ହଁ, ତାକୁ କିନ୍ତୁ ଫୁଟେଇବାକୁ ପଡ଼ିବ।
ହଁ, ଫୁଟେଇକି ଗରମ କରିକି।
ହଁ।